ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କେମିତି ବଟଲ, ତା'ର ବଟଲଟିକୁ ଆମେ କାଟି ନେଲା ପରେ କ'ଣ ହୁଏ ନା, ତା'ର ସାମ୍ନା ପାଖରେ, ମୁହଁ ପାଖରେ ତ ଏମିତି ତ ହେଇଯାଇଥାଏ। ତ ବଟଲଟିରେ ଦେଖନ୍ତୁ, ମୁଁ କାଟି ନେଇଛି ବଟଲଟି ତା ପୁରାପୁରି ତଳ ପାଖକୁ, ତ ମୁହଁ ଟିକେ ଏମିତି ରଖି ନେଇଛି। ଆମେ କ'ଣ କରିବା ନା, ଯେତେବେଳେ କି ଆମର କପଡ଼ା ଗୁଡ଼ିକ ଆମେ ଶୁଖାଉଛେ, କ୍ଲିପ୍ଟି ଆମର ତ ଏକ୍ସଟ୍ରା କ୍ଲିପ୍ ଗୁଡ଼ିକ ନଥାଏ, ତ ଆମର ଦେଖନ୍ତୁ ଏମିତି ୱେଷ୍ଟ ବଟଲ୍ ଗୁଡ଼ିକ ଆମେ କାଟି ନେଇକି ତା'ର ମୁହଁ ପାଖରେ ଏମିତି ଦେଖନ୍ତୁ ଲଗେଇ ନେଇକି, ତ ବଟଲ୍ ଠିପିଟିକୁ ଏମିତି ଲଗେଇ ନେଇକି ତା ମୁହଁରେ ଲଗେଇ ନେବି, ପୁରା ତ ଲାଗିକି ରହିଯିବ। ତ ଜମା ବି ଆମର କପଡ଼ା ଗୁଡ଼ିକ ଯେତେ ଉଡ଼ିଲେ ବି ଜମା ବି ତଳକୁ ପଡ଼ିବନି। ତ ଦେଖନ୍ତୁ, ପଛ ପାଖରେ ଆମର ସେଠି ଲଗେଇଦେଲେ ସେ ବଟଲଟି କାଟିଥିଲେ ଯେମିତିକି, ତାପରେ ଏଇ ଆମର ବଟଲ ଠିପିଟି ଏଇ ଟାଇପ୍ରେ ତା ମୁହଁ ପାଖରେ ଏମିତି ଲଗେଇଦେଲା ପରେ ପୁରା ଟାଇଟ୍ ଫିଟିଂ ହେଇକି ଆମର ରହିଯାଉଛି। ତାପରେ ଯେତେ ଆପଣଙ୍କର ହାୱା ଦେଉ, ଯାହା ବି ଦେଉ, ଜମା ବି ଆମର ତ କପଡ଼ା ଗୁଡ଼ିକ ଆପଣ ଯେତେ ବି ଶୁଖେଇକି ରଖିଥାନ୍ତୁ ତ ବିଲକୁଲ ବି ଉଡ଼ିବନି। ତ ଆପଣ କ୍ଲିପ୍ରେ ଆମର ଯେତେ ସାରା ବି କ୍ଲିପ୍ ଥାଏ, ତ ଏକ୍ସଟ୍ରା ଆମର ଯାହା ବି କପଡ଼ା ଥିବ, ତ ଏମିତି କରିକି ଆପଣ ରଖିଦେବେ। ଦେଖିବେ ଏଠି ବଟଲ୍ ଠିପିଟି, ତ ତା'ର ବଟଲ୍ଟିକୁ କାଟି ନେଇକି ତା'ର ଠିପିଟି ଏମିତି ଲଗେଇ ନେବେ ଆମର, ତ ବହୁତ ସୁନ୍ଦର ଭାବରେ ଆମର କପଡ଼ା ଗୁଡ଼ିକ ଶୁଖିଯିବ। ତ ନେକ୍ସଟ ରହିଛି ଆମର ଧନିଆ ପତ୍ର ଗୁଡ଼ିକ ଯେତେବେଳେ କି ତ ଆମେ ରଖିଥାଉ ଏମିତି ଫ୍ରିଜରେ କି ଆମେ ତାକୁ ସଫା କରିକି ଆମେ ଷ୍ଟୋର୍ କରିକି ରଖିଦେଇଥାଉ, ତ ରଖିଦେଲା ପରେ ବି ସେ ରହିଥାଏ, ନହେଲେ କି ପଚିଗଲା ଟାଇପ୍ର ଏମିତି ଖରାପ ହେଇଯାଇଥାଏ। ତ ଆପଣଙ୍କର ପୁରାପୁରି ଫ୍ରେଶ୍ ରହିବ। ଯେମିତିକି ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ହଉ କୌଣସି ଏମିତି ଜାଗାରେ ଆମର ସେଇ ଧନିଆ ପତ୍ରକୁ ତା'ର ଚେର ମିଶାକି ଆମେ ରଖିଦେବା। ଦେଖିବେ ଗ୍ଲାସ୍ରେ, ତ ଆପଣଙ୍କୁ ଫ୍ରିଜ୍ରେ ବି ଆଉ ରଖିବା ପାଇଁ ଜମା ବି ପଡ଼ିବନି, ବାହାରେ ଆମର ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ତ ପୁରା ଫ୍ରେଶ୍ ରହିବ, ଯେମିତିକି ଆମର ତ ତେଜ ଅଛି ଆମର ପତ୍ରଟି, ତ ସେମିତି ଟାଇପ୍ର ରହିବ। ଯେମିତିକି ଆମେ ଗଛରୁ ତୋଳିକି ଆଣିଛୁ, ତ ସେଇ ଟାଇପ୍ର ପୁରାପୁରି ଫ୍ରେଶ୍। ତ ପାଣିରେ ଚେରଟି ଏମିତି ଲାଗିକି ରହିଥିଲେ ତ ଆମର ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିଯିବ, ଜମା ବି ଖରାପ ହେବନି କି ନଷ୍ଟ ହେବନି। ଆପଣ ଏମିତି କରିକି ବି ଆପଣଙ୍କର ଆମର ଡାଇନିଂରେ ବି ସଜେଇକି ବି ରଖିଦେଲେ ବି ସୁନ୍ଦର ଲାଗିବ, ଆଉ ଆମର ଜିନିଷଟି ବି ତ ବହୁତ ବଢ଼ିଆ ଭାବରେ ରହିଯିବ, ତ ଶୀଘ୍ର ଜମା ବି ନଷ୍ଟ ହେବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ କି ନେକ୍ସଟ ଆମର ଏମିତି ଯେତେବେଳେ କି ଆମର ଗ୍ୟାସ୍ ସିଲିଣ୍ଡରଟି ଆମର ସରିଯାଏ କିମ୍ବା ଆମର ପୁରାପୁରି ଫୁଲ୍ ହେଇକି ରହିଥାଏ, ଆମେ କ'ଣ କରିବା ନା, ତ ଆମେ ଯେଉଁ ଜାଗାରେ ବି ତାକୁ ରଖୁଛେ, ତ ଆମର ସେ ଜାଗାରେ ଯେତେବେଳେ କି ଆମେ ଫାଷ୍ଟ ସିଲିଣ୍ଡରଟିକି ରଖିବା, ସରିଗଲା ପରେ ତ ଆମେ ତାକୁ ନେଇଯିବା ବା ମାନେ କି ଉଠେଇକି ନେଇଯିବା। ତ ଆମେ ଯେତେବେଳେ ବି କେହି ଘରେ ଯଦି କି ନଥିବା, ଆମେ ତ ସିଲିଣ୍ଡରଟି ସରିଗଲା ପରେ ଆମେ ତାକୁ ତ ନେଇକି ତ ଅନ୍ୟ ଜାଗାରେ ରଖିଦେଇକି ଆଉ ଗୋଟେ ନୂଆ ସିଲିଣ୍ଡରକୁ ଆଣିକି ଲଗେଇଥାଉ। ତ ଏମିତି କ'ଣ କରିବା ନା, ଆମେ ଯେତେବେଳେ କି ଏମିତି ସିଲିଣ୍ଡରଟି ଆମେ ନେବା, ତାକୁ ତ ଆମକୁ ଏକଲା ଆମକୁ ଟେକିକି ନେବା ପାଇଁକୁ ଅଡ଼ୁଆ ଲାଗିଥାଏ। ତ ଏମିତି ଜରିକୁ ବି ଆମେ ଗୋଟେ ଦେଇଦେବା ତା'ର ସିଲିଣ୍ଡର ତଳେ, ତ ଆପଣଙ୍କର କାହାରି ବି ସାହାଯ୍ୟ ଆମକୁ ନେବା ପାଇଁ ପଡ଼ିବନି। ତ ସେମିତି କରିକି ଆପଣଙ୍କର ଯେତେ ଦୂରରେ ବି ଆମର ସିଲିଣ୍ଡରଟି ଆପଣଙ୍କୁ ରଖିବାର ଥାଉ, ତ ଏମିତି ସ୍ଲାବ୍ ଆମର ଟାଇଲ୍ସ ଉପରେ ଏମିତି ତ ତାକୁ ନେଇଯିବେ ଟାଣିକି, ସେ ବହୁତ ବଢ଼ିଆ ସେ ଆମର ପୁରା ସ୍ଲିପ୍ ହେଇକି ଚାଲିଯିବ। ତ ଜମା ବି ଆମକୁ କଷ୍ଟ ଆଉ ଲାଗିବନି। ଆପଣଙ୍କର ଯେତେ ଦୂର ବି ଆମକୁ ନେବା ପାଇଁ ସିଲିଣ୍ଡରଟି ରଖିବା, ତ ଆମେ ନେଇଯିବା। ଦେଖନ୍ତୁ, ଆଗକୁ ଆପଣଙ୍କର ଯେଉଁ ଟାଇପ୍ରେ ମୁଭ୍ କରିବେ, ତ ବଢ଼ିଆ ସେ ଆମର ତ ମୁଭ୍ ହେଇଯିବ। ତ ଏମିତି ୟାକୁ ଟାଣି ନେଇକି ତ ପଲିଥିନ୍ଟିକୁ ନେଇକି ରଖିପାରିବେ। ତାପରେ ବି ଆମର ଦେଖନ୍ତୁ କେତେ ସୁନ୍ଦର ସେ ଆମର ଯେତେ ଦୂର ଆପଣ ରଖିବା ପାଇଁ ଚାହୁଁନ୍ତି, ଜମା ବି ଆମକୁ ଟେକିକି ନେବା ପାଇଁ ପଡ଼ିବନି। ତ ସେମିତି କରିକି ଆପଣ ଅନ୍ୟ ଜାଗାକୁ ବି ରଖିପାରିବେ। ନହେଲେ କି ଆପଣ ଯେତେବେଳେ କି ଆମର ସିଲିଣ୍ଡରଟି ଆମେ ଆଣିକି ରଖିଥାଉ ନୂଆ, ରଖିବା ପୂର୍ବରୁ ଆମେ କ'ଣ କରିବା ନା, ଏମିତି ପଲିଥିନ୍କୁ ଦେଇଦେବା। ତାପରେ କ'ଣ ହେବ ନା, ପୁରା ଦେଖନ୍ତୁ ଆମର ଟାଇଲ୍ସରେ ଜମା ବି ଜଙ୍କ ଯେମିତିକି ଲାଲ ଟାଇପ୍ରେ ହେଇଯାଇଥାଏ ଗ୍ୟାସ୍ଟି ଆମର ରଖିଲା ପରେ ସିଲିଣ୍ଡରଟି। ତ ତାକୁ ସରିଗଲା ପରେ ଯେତେବେଳେ କି ଉଠେଇଥାଉ, ପୁରା ଲାଲ ଟାଇପ୍ରେ ହେଇଯାଇଥାଏ। ଆପଣ ଯେତେବେଳେ ବି ଆମର ସିଲିଣ୍ଡରକୁ ରଖୁଛେ, ଗୋଟେ ବଡ଼ ଆକାରରେ ଏମିତି ପଲିଥିନ୍କୁ ନେଇଯିବେ, ତ ସିଲିଣ୍ଡର ତଳେ ଆପଣ ଏମିତି ଟାଣିକି ବି ନେଇ ଆସିବେ। ତାପରେ ସେ ସିଲିଣ୍ଡରରେ ପୁରା ଏମିତି ସାଇଜ୍ କରିକି ତାକୁ ପୁରା ଠିକ୍ ଯେମିତିକି ପୁରା ଫିଟ୍ ହେଇକି ରହିବ, ମୋଡ଼ି ଦେଇକି ତାକୁ ତଳ ପାଖରେ ପୁରା ବଢ଼ିଆ ସେ ରହିଯିବ। ତ ଜମା ବି ଆମର ଯେମିତିକି ତଳେ ଆମେ ରଖିଥାଉ, ଜମା ବି ଆପଣ ଯେତେ ମାସ ବି ରଖନ୍ତି ଯେଉଁ ସେଇ ଜାଗାରେ, ଜମା ବି ସେଇ ଜାଗାଟି ଆମର ତ ଜମା ବି ଜଙ୍କ ଟାଇପ୍ରେ ଯେମିତିକି ଲାଗିଯାଇଥାଏ, ତ ବିଲକୁଲ ବି ଲାଗିବନି। ତ ଏମିତି ମୋଡ଼ି ନେଇକି ସିଲିଣ୍ଡରରେ ଏମିତି ରଖିଦେବେ, ଦେଖିବେ।
ଜମା ବି ଆମର ସିଲିଣ୍ଡର ତଳେ ଖରାପ ହେବନି କି ଆମକୁ ଯେତେବେଳେ କି ଆମେ ତାକୁ ନେବା ପାଇଁ ବି ଚାହୁଁଥାଉ, ତ ଆମେ ଅନ୍ୟର ସାହାଯ୍ୟରେ ବି ନ ନେଇକି ଆମେ ଏକା ନେଇପାରିବା। ତ ନେକ୍ସଟ ରହିଛି କି ଆମର ଦେଖନ୍ତୁ, ପିଆଜକୁ ଆମେ ଯେତେବେଳେ ବି କାଟିଥାଉ, ତ ଏମିତି ଆମେ ଛୁରୀରେ କାଟିଥାଉ। ତ କାଟିଲା ପରେ ପୁରାପୁରି ଆମକୁ ଯଦି କି ବହୁତ ଶୀଘ୍ରରେ ଆଉ ଆମକୁ ଯଦି କି ଆମେ ଛାନିଆରେ ବି ଥାଇଥାଉ, ତ ଆମକୁ କାଟିବା ପାଇଁ ଆମକୁ ଅସୁବିଧା ବି ହେଇଥାଏ। ତ ଆମକୁ ବହୁତ ସ୍ପିଡ଼ରେ କାଟି ନେବା। ଛୁରୀରେ କାଟିଲେ ବି ଆମକୁ ଗୋଟେ ଗୋଟେ ଏମିତି କାଟିଥାଉ। ଯଦି ଆମକୁ ବହୁତ ଛୋଟ ଛୋଟ ଆକାରରେ ଆମକୁ କାଟିବାର ଦରକାର ଅଛି, ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟିଏ କଣ୍ଟା ଚାମଚକୁ ଏମିତି ନେଇଯିବା। ତ ତାପରେ ଦେଖନ୍ତୁ, ଏତେ ଚୁନ ଚୁନ ହେଇକି ଆମର ପିଆଜ ଗୁଡ଼ିକ କାଟି ହେଇଯିବ, ଆପଣ ଦେଖିଲେ ବି ଜାଣିପାରିବେ। ତ ଏମିତି କରିନେବେ, ଖାଲି ଟିକେ ଟିକେ ଏମିତି ଯେଉଁ ଟାଇପ୍ରେ ମୁଁ କାଟୁଛି, ତ ସେମିତି। ତ ଏମିତି କରିନେଲା ପରେ ଦେଖନ୍ତୁ, ଆମକୁ ହାତ ବିଲକୁଲ ବି ଲଗାଇବା ପାଇଁ ବି ପଡ଼ିବନି, ତ ସେମିତି ବଢ଼ିଆ ସେ କଟିଯିବ। ତ ଏମିତି କରିଦେଲା ପରେ ଦେଖନ୍ତୁ, ପୁରା ଯେତେ ଚୁନ ଚୁନ କାଟିବ, ପୁରା ଚୁନ ଚୁନ ଟାଇପ୍ର ଆମର କାଟି ହେଇଯିବ। ତ ଏମିତି କରିଦେଇକି ଆଉ ବିଲକୁଲ ବି ଆମକୁ ହାତକୁ ଆଉ ଦୁଇ ହାତ ବି ଆମକୁ ଲଗାଇବା ପାଇଁ ପଡ଼ିବନି, ଖାଲି ଆମକୁ କଣ୍ଟା ଚାମଚରେ ଏମିତି ଟିକେ ଲଗାଇବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପୁରା ଛୋଟ ଛୋଟ ଆକାରରେ, ଆମର ଯେତେ ଛୋଟ ଆକାର ଆପଣ ଚାହୁଁଥିବେ କାଟିବା ପାଇଁ, ତ ସେତେ ସେତେ ଛୋଟ ଆକାରରେ ଆମର ଯେ ପିଆଜ ଗୁଡ଼ିକ କାଟି ହେଇଯିବ। ତ ଆମକୁ ତାପରେ ଯାହା ଆଉ ଲାଷ୍ଟରେ ଆମର ଏତିକି ଟିକେ ରହିଯାଉଛି, ତ ତାକୁ ବି ଏମିତି କରିନେବେ। ତା କରିନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ବହୁତ ଶୀଘ୍ର ବି ହେଇଯିବ। ଆପଣ ଭାବୁଥିବେ ଯେ ଲେଟ୍ ହେବ, କିନ୍ତୁ କୌଣସି ବି ଆମର ଲେଟ୍ ହେବନି। ଖାଲି ଏଇ ପିଆଜର ଚୋପାଟିକୁ ଆପଣ ଛଡ଼େଇ ନେବେ, ତାପରେ ଗୋଟେ କଣ୍ଟା ଚାମଚରେ ଏମିତି ଲଗେଇ ନେବେ। ତାପରେ ଆମର ଛୁରୀରେ ଦେଖିବେ, ଏମିତି କାଟି ନେଲା ପରେ ତ ବଢ଼ିଆ ସେ ଆମର ଦେଖନ୍ତୁ କେତେ ଚୁନ ଚୁନ ହେଇକି ଆମର ପିଆଜ ଗୁଡ଼ିକ କଟିଗଲା। ତ ଏମିତି କରିକି ଆପଣଙ୍କର କାଟିପାରିବେ ପିଆଜକୁ। ତ ନେକ୍ସଟ କ'ଣ ରହିଛି, ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏମିତି ଆମେ ଯେତେବେଳେ କି ଚୁଡ଼ି ଗୁଡ଼ିକ ଆମର ନୂଆ ଏମିତି ଆମେ ଆଣିଥାଉ, ତ ତାପରେ ଆମେ ତାକୁ ଯେତେବେଳେ କି ଏମିତି ଆମର ଚୁଡ଼ି ଗୁଡ଼ିକ ଆମେ ପିନ୍ଧିଥାଉ, ତ କ'ଣ ହୁଏ ନା, ତା'ର ଦେହ ସାରା ଯଦି ଏମିତି ଜିକ ଗୁଡ଼ିକ ଲାଗିଥାଏ ଚୁଡ଼ିରେ, ତ ଦେହ ସାରା ଯେତେବେଳେ କି ନୂଆ ଆମେ ତାକୁ ଆଣିକି ଲଗେଇଥାଉ, ପୁରାପୁରି ଜିକ ଟାଇପ୍ ଦେହ ସାରା ଆମର ଲାଗିଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ତ ଯାହା ଏକ୍ସଟ୍ରା ଆମର ଜିଙ୍କ ଗୁଡ଼ିକ ଲାଗିଥିବ, ତ ତାକୁ ଆମେ କେମିତି ବାହାର କରିନେବା। ତ ଗୋଟେ ଜାଗାରେ ପାଣିକୁ ନେଇଯିବା। ତାପରେ ଆମର ଯେଉଁ ଆମର ଯାହା ବି ଏକ୍ସଟ୍ରା ଜିକ୍ ଗୁଡ଼ିକ ଲାଗିଥିବ, ତ ସବୁ ଗୁଡ଼ିକ ତା'ର ଟିକେ ସମୟ ପାଣିରେ ରଖି ନେଇକି ତାକୁ ବାହାର କରିନେବେ। ଦେଖିବେ, ହାତରେ ଆମର ଯେତେ ସାରା ବି ଜିକ ଲାଗୁଥାଏ, ଜମା ବି ଆଉ ଲାଗିବନି। ତ ଏମିତି କରିକି ତାକୁ ଗୋଟେ କପଡ଼ାରେ ପୋଛି ନେଇକି ଆପଣଙ୍କର ୟୁଜ୍ କରିବେ। ତ ଏକ୍ସଟ୍ରା ଯାହା ବି ଆମର ଜିଙ୍କ୍ ଗୁଡ଼ିକ ଲାଗିଥିବ, ତ ସବୁ ଗୁଡ଼ିକ ଚାଲିଯିବ। ତ ଆଉ ଅଧିକ ଯେମିତି ଦେହ ସାରା ପୁରା ଲାଗି ହେଇଯାଇଥାଏ, ତ ଜମା ବି ସେମିତି ଲାଗିବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟେ ଦେଇଦେବେ। ତ ଦେଖନ୍ତୁ, କେତେ ସାରା ଆମର ଯାହା ବି ଏମିତି ସବୁ ଜିଙ୍କ୍ ସବୁ ଲାଗିଥିବ, ପାଣିରେ ସବୁ ଗୁଡ଼ିକ ଲାଗିକି ରହିଯିବ। ତ ତାପରେ ଆକୁ ଆପଣ ବ୍ୟବହାର କରିପାରିବେ। ତ ଜମା ବି ଆଉ ଦେହରେ ଜମା ବି ଆମର ଆଉ ଲାଗିବନି। ତ ଏମିତି କରିକି ଯେତେ ସାରା ବି ଆମର ନୂଆ ଯେତେବେଳେ କି ଆମେ ଆଣିଥାଉ, ତ ଏମିତି କରିକି ଆକୁ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।